ଏମିତି ଅନେକ କଂଗ୍ରେସ ନେତା ଆସିଛନ୍ତି ବିଜୁ ଜନତା ଦଳକୁ ଏଇଥିପାଇଁ ଯେ ତାଙ୍କର ଯେଉଁ ରାଜନୈତିକ ଡଙ୍ଗା ବୁଡ଼ିଯିବାର ଆଶଙ୍କା ରହିଛି, ସେ ଡଙ୍ଗାରେ ବର୍ତ୍ତମାନଟାକୁ ଆହୁରି ମଜବୁତ ହେଇକି ଭାସି ପାରିବେ ନିର୍ବାଚନୀ ବୈତରଣୀ। ସେ ଦେଖିଲେ ଯେ କଂଗ୍ରେସରେ ଆଜି ଟିକେଟ୍ ପାଇଁ ଯେତେବେଳେ ଆଶାୟୀମାନଙ୍କୁ 50,000 ଟଙ୍କା ଲେଖାର ଚେକ୍ ଦେବାକୁ ପଡ଼ୁଛି ଏବଂ ସେଥିରେ ଲେଖା ହେଉଛି ପାର୍ଟିର ଯେଉଁ ପତାକା, ବ୍ୟାନର ଏଇସବୁ ଦେବା ପାଇଁ ଆମେ ପଇସା ନେଉଛୁ କି ତାକୁ ଆଡ଼ଜଷ୍ଟ କରୁ, ଯାହା ବି ହେଉ, ଲୋକ କହୁଛନ୍ତି ଯେତେବେଳେ ଆଶାୟୀଙ୍କ ଠାରୁ ପଇସା ସଂଗ୍ରହ କରାଯାଉଛି, ଖୋଲାଖୋଲି ଭାବରେ ଚିଠି ଲେଖୁଛନ୍ତି ସରପଞ୍ଚ, କାଲି ଇଲେକ୍ସନ ବେଳେ କଂଗ୍ରେସ କେତେ ଟଙ୍କା ଖର୍ଚ୍ଚ କରିବ? ଦେଖନ୍ତୁ, ଶେଷ ମୁହୂର୍ତ୍ତରେ ଯେତେବେଳେ ଜଣେ ନିଜର ଦଳ ଛାଡ଼ି ସାରିଛି, ସେ ଜାଣିଛି ଯେ ମୋତେ କଂଗ୍ରେସ ଟିକେଟ୍ ଦେବ, ତାମାନେ କଂଗ୍ରେସ ଟିକେଟ୍ ସେ ପକେଟରେ ପୁରେଇଛନ୍ତି। ଯେତେବେଳେ ଶେଷ ମୁହୂର୍ତ୍ତରେ ସେମାନେ ଦଳ ଛାଡ଼ୁଛନ୍ତି, ନିଶ୍ଚିତ ଭାବରେ ସେମାନେ ବିଜୁ ଜନତା ଦଳ ସହ ନେଗୋସିଏସନ୍ କରିଥିବେ, କାହାକୁ ଦଳ ଟିକେଟ୍ ନିଶ୍ଚିତ ଦେବ ବୋଲି ପ୍ରତିଶ୍ରୁତି ଦେଇଥିବ, କିମ୍ବା କାଲି ଦଳ ସରକାରକୁ ଆସିଲେ ତୁମକୁ ନିଗମ ହେଉ ଅନ୍ୟାନ୍ୟ ପଦବୀରେ ଥଇଥାନ କରିବା ପାଇଁ, କାହାକୁ ରାଜ୍ୟସଭା ଯିବା ପାଇଁ, କାହାକୁ କ'ଣ ପାଖରେ ନିଶ୍ଚିତ ଭାବରେ ଭଲ ପ୍ରତିଶ୍ରୁତି ନ ପାଇଥିଲେ ନିର୍ବାଚନ ସମୟରେ କେହି ଦଳ ଛାଡ଼ନ୍ତି ନାହିଁ।
ବର୍ତ୍ତମାନ ସମୟରେ ଅନେକ କଂଗ୍ରେସ କର୍ମୀ, କଂଗ୍ରେସର ନେତା ଆଉ ନେତ୍ରୀମାନେ ସମସ୍ତେ କଂଗ୍ରେସ ଦଳ ଛାଡ଼ିବାରେ ଲାଗିଛନ୍ତି। ଏମିତିକି ଦେଖାଗଲାଣି କି କଂଗ୍ରେସ ଦରକାର ଆଗକୁ ଦରକାର ପଡ଼ିଲେ ବୋଧେ ଶୂନ ହେଇଯାଇପାରେ। ତ ଏଇ ବିଷୟରେ କଥା ହେବା, କାହିଁକି କଂଗ୍ରେସ ଦଳକୁ ସମସ୍ତେ ଛାଡ଼ୁଛନ୍ତି। ଚଣ୍ଡୀ ଭାଇ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ରାମଚଣ୍ଡୀ ପ୍ରସାଦ। ଚଣ୍ଡୀ, ଗୋଟେ କଥା ହେଉଛି କି ବର୍ତ୍ତମାନ ସମୟରେ କଂଗ୍ରେସ ଦଳକୁ ଅନେକ ନେତାମାନେ ଛାଡ଼ିଲେଣି, କିଏ ବିଜେଡ଼ି ମୁହାଁ ଯାଉଛି, କିଏ ବିଜେପି ମୁହାଁ। ତ ଏଇ ଯେଉଁ ଘଟଣାକ୍ରମ ଭିତରେ କିନ୍ତୁ ସମସ୍ତଙ୍କ ପାଖରୁ ଗୋଟିଏ ଜିନିଷ ଶୁଣିବାକୁ ମିଳୁଛି ଯେ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଥିଲେ, ସେତେବେଳେ କିନ୍ତୁ କଂଗ୍ରେସ ଦଳର ସଂଗଠନ ଭଲ ଥିଲା। ବର୍ତ୍ତମାନ କ'ଣ ଶରତ ପଟ୍ଟନାୟକଙ୍କର ମାନେ ଏଇ ଯେଉଁ ଚଳଣି ଠିକ୍ଠାକ୍ ଲାଗୁନି ନା ନାଇଁ ସେ ସଂଗଠନକୁ ଠିକ୍ ସେ ବଞ୍ଚେଇ ପାରୁନାହାନ୍ତି?
ଦେଖନ୍ତୁ, ନିର୍ବାଚନୀ ରାଜନୀତି ଏତେ ବ୍ୟୟବହୁଳ ହେଇଗଲାଣି, ବିନା ଟଙ୍କାରେ ରାଜନୀତି କରିବା ସମ୍ଭବ ନୁହେଁ। ଆପଣ ଗୋଟେ ଖାଲି 10 150 ଜଣ ଲୋକଙ୍କୁ ମିଳିବା ପାଇଁ ପକେଟରୁ 10-20 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପିସିସି ସଭାପତି ଥିଲେ, ଯେହେତୁ ତାଙ୍କ ପାଖରେ କୋଟି କୋଟି ଟଙ୍କା ରହିଥିଲା, ସେ ନିଜ ହାତରୁ ବହୁତ ଟଙ୍କା ଖର୍ଚ୍ଚ କରିପାରୁଥିଲେ। କିନ୍ତୁ ସେ କ୍ଷେତ୍ରରେ ଦେଖିଲେ ନିରଞ୍ଜନ ପଟ୍ଟନାୟକ ଶରତ ପଟ୍ଟନାୟକ ତୁଳନାରେ ଅର୍ଥନୈତିକ ଦୃଷ୍ଟିରୁ ବହୁତ ଶରତ ପଟ୍ଟନାୟକ ଦୁର୍ବଳ। ତେଣୁ ସ୍ୱାଭାବିକ ଭାବରେ ସେ କର୍ମୀମାନଙ୍କୁ ଗୋଟେ ସମାବେଶ କରିବା ପାଇଁ ହେଉ କିମ୍ବା ଗୋଟେ ଜାଗାରେ ନେତାମାନଙ୍କୁ ଉତ୍ସାହିତ କରିବା ପାଇଁ, ଯାହା ବି ହେଉ, ଗୋଟେ ଟଙ୍କା ଖର୍ଚ୍ଚ କରିପାରିବେନି। ସେ ସବୁବେଳେ ଚିନ୍ତା କରିବେ ଯେ କେନ୍ଦ୍ରୀୟ ସ୍ତରରୁ କେତେ ଟଙ୍କା ଅଛି। ଆପଣମାନେ ଭଲ ଭାବରେ ଜାଣିଥିବେ ଆଜିକା ଦିନରେ ଜାତୀୟ କଂଗ୍ରେସର ସ୍ଥିତି କ'ଣ। ଆୟକର ବିଭାଗ ପକ୍ଷରୁ ନୋଟିସ୍ ଆସିଛି, ତାଙ୍କର ହଜାର ହଜାର କୋଟି ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍ ହେବା ଅବସ୍ଥାରେ ଅଛି। ତେଣୁ ସେଥିପାଇଁ ଯେତେବେଳେ ତାଙ୍କର ଗୋଟେ ଖର୍ଚ୍ଚ ଦୃଷ୍ଟିରୁ ଅଲ୍ ଇଣ୍ଡିଆରେ ଆପଣ ଗୋଟେ ଖର୍ଚ୍ଚ ମ୍ୟାନେଜ୍ କରିବା ପାଇଁ କଂଗ୍ରେସ ପାଖରେ ଯେତିକି ଟଙ୍କା ଦରକାର, ସେତିକି ଟଙ୍କା ବର୍ତ୍ତମାନ ନାହିଁ। ସେ କ୍ଷେତ୍ରରେ ଟଙ୍କା ବାଲା ନେତା ମଧ୍ୟ କଂଗ୍ରେସରେ ନାହାନ୍ତି। ଏବଂ ତା ଫଳରେ ଦେଖିବେ, ଯେଉଁମାନଙ୍କର ସଂଗଠନ ଟିକେ କଂଗ୍ରେସର ଅଛି, ବିଜୁ ଜନତା ଦଳ ଏଥର ଗୋଟେ ଷଷ୍ଠ ଥର ପାଇଁ ଜିତିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛି, ଅଂଶୁମାନ ମହାନ୍ତି କଥା କୁହନ୍ତୁ, ଚିରଞ୍ଜୀବ ବିଶ୍ୱାଳ କଥା କୁହନ୍ତୁ, କେ ସୂର୍ଯ୍ୟରାଓଙ୍କ କଥା କୁହନ୍ତୁ, ଏବେ ଦେଖନ୍ତୁ ସୁର ରାଉତରାୟ କଂଗ୍ରେସରେ ଥିଲେ ବି ନଥିଲା ଭଳିଆ, ତାଙ୍କ ପୁଅ ବର୍ତ୍ତମାନ ବିଜେଡ଼ିକି ପଳେଇ ଆସିଲେଣି। ଆଉ ଏଇଭଳି ଅଧିରାଜ ମୋହନ ପାଣିଗ୍ରାହୀ ବି ଆସିଛନ୍ତି। ଏମିତି ଅନେକ କଂଗ୍ରେସ ନେତା ଆସିଛନ୍ତି ବିଜୁ ଜନତା ଦଳକୁ ଏଇଥିପାଇଁ ଯେ ତାଙ୍କର ଯେଉଁ ରାଜନୈତିକ ଡଙ୍ଗା ବୁଡ଼ିଯିବାର ଆଶଙ୍କା ରହିଛି, ସେ ଡଙ୍ଗାରେ ବର୍ତ୍ତମାନଟାକୁ ଆହୁରି ମଜବୁତ ହେଇକି ଭାସି ପାରିବେ ନିର୍ବାଚନୀ ବୈତରଣୀ। ସେ ଦେଖିଲେ ଯେ କଂଗ୍ରେସରେ ଆଜି ଟିକେଟ୍ ପାଇଁ ଯେତେବେଳେ ଆଶାୟୀମାନଙ୍କୁ 50,000 ଟଙ୍କା ଲେଖାର ଚେକ୍ ଦେବାକୁ ପଡ଼ୁଛି ଏବଂ ସେଥିରେ ଲେଖା ହେଉଛି ପାର୍ଟିର ଯେଉଁ ପତାକା, ବ୍ୟାନର ଏଇସବୁ ଦେବା ପାଇଁ ଆମେ ପଇସା ନେଉଛୁ କି ତାକୁ ଆଡ଼ଜଷ୍ଟ କରୁ, ଯାହା ବି ହେଉ, ଲୋକ କହୁଛନ୍ତି ଯେତେବେଳେ ଆଶାୟୀଙ୍କ ଠାରୁ ପଇସା ସଂଗ୍ରହ କରାଯାଉଛି, ଖୋଲାଖୋଲି ଭାବରେ ଚିଠି ଲେଖୁଛନ୍ତି ସରପଞ୍ଚ, କାଲି ଇଲେକ୍ସନ ବେଳେ କଂଗ୍ରେସ କେତେ ଟଙ୍କା ଖର୍ଚ୍ଚ କରିବ? ଗତ ନିର୍ବାଚନରେ 20-25 ଲକ୍ଷ ଟଙ୍କା ଲେଖା ପ୍ରତି ପ୍ରାର୍ଥୀଙ୍କୁ କଂଗ୍ରେସ ପକ୍ଷରୁ ଦିଆହେଇଥିଲା। କିଛି କିଛି ପ୍ରାର୍ଥୀଙ୍କୁ 40-50 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ 20-25 ଲକ୍ଷ ଟଙ୍କାରେ ଆପଣ ଦୁଇ ଚାରିଟା ପଞ୍ଚାୟତ ସମ୍ଭାଳିବା କଷ୍ଟକର ହେଇଯିବ। ତେଣୁ ଯେଉଁ କଂଗ୍ରେସ ନେତାଙ୍କ ପାଖରେ କିଛି ପଇସା ବି ଅଛି, ସେ ଦେଖୁଛନ୍ତି ଯେ କଂଗ୍ରେସର ଯେତେବେଳେ ହାୱା ନାହିଁ, ଆମେ ଏଠାରେ ଅଧିକା ପଇସା ଖର୍ଚ୍ଚ ଲଢ଼ିଲେ କେବଳ ଆମର କ୍ଷତି ହିଁ ହେବ। ତେଣୁ ଧୀରେ ଧୀରେ କଂଗ୍ରେସ ପ୍ରତି ଲୋକମାନଙ୍କର ବିମୁଖ ହେବା ଆଚରଣ। ଆପଣ ଦେଖିବେ, ଗୋଟେ ସାମାଜିକ ଗଣମାଧ୍ୟମରେ ଆଙ୍କର ଗୋଟେ ଭଲ ସେଟଅପ୍ ବି ଯାଇ କରିପାରିନାହାନ୍ତି। ଆପଣ ଦେଖୁଥିବେ ବିଜୁ ଜନତା ଦଳର ସୋସିଆଲ ମିଡ଼ିଆ ପାଇଁ କେଡ଼େ ବଡ଼ ସେଟଅପ୍ ବର୍ତ୍ତମାନ କରାଯାଇଛି। ହଁ, କୁହାଯାଇପାରେ ତାଙ୍କର ଅଧିକା ଅର୍ଥ ଅଛି, କିନ୍ତୁ ମାର୍କେଟ ଦେଖୁଛି କ'ଣ, ଲୋକ ଦେଖିବେ କ'ଣ? ଲୋକ ଦେଖିବେ ନାଇଁ ୟାଙ୍କ ପାଖରେ ପଇସା ଅଛି, ଏ ନେତାର ଦମ ରହିଛି, ଏ ଦଳର ସଂଗଠନ ଅଛି। ଆଙ୍କର କ'ଣ ହେଲା? କଂଗ୍ରେସର ସଂଗଠନ ଦୁର୍ବଳ, କଂଗ୍ରେସର ବର୍ତ୍ତମାନ ହାୱା କଂଗ୍ରେସ ପାଇଁ ବହୁନି। ସେପଟେ ନେତାମାନେ ପଇସା ଖର୍ଚ୍ଚ କରିବାକୁ ବିମୁଖ, ଏପଟେ ଦଳର ପିସି ସଭାପତି ଯିଏ ହେଇଛନ୍ତି ତାଙ୍କ ପାଖରେ ମଧ୍ୟ ସେତିକି ଟଙ୍କା ନାହିଁ। ନିରଞ୍ଜନ ପଟ୍ଟନାୟକ ଭଳି ଯିଏକି କେନ୍ଦ୍ର ଦିଲ୍ଲୀକୁ ଅପେକ୍ଷା କରୁନଥିଲେ, ସେ ଦରକାର ପଡ଼ିଲେ ଦିଲ୍ଲୀକୁ ମଧ୍ୟ କିଛି ପଇସା ଦେଉଥିଲେ। ତେଣୁ ଫରକ ଏଇଭଳିଆ ରହିଛି। ତେଣୁ ସେମାନେ ଭାବୁଛନ୍ତି ଏ ଲଢ଼େଇଟା କେମିତି ହେବ। ତାପରେ ଦ୍ୱିତୀୟ କଥା ହେଉଛି କ'ଣ, ଲୋକଙ୍କର ଗୋଟେ ମାନେ କଂଗ୍ରେସ ନେତାଙ୍କର ମନ ଛିଣ୍ଡି ଯାଇଛି। କାହିଁକିନା ତୁମେ ଲକ୍ଷ୍ୟ କରିବେ, ଫେବୃଆରୀ ମାସ ସୁଦ୍ଧା ଆମେ ଟିକେଟ୍ ଘୋଷଣା କରିବୁ, ଆଗୁଆ ପ୍ରାର୍ଥୀ ଦେବ, ଏଭଳି ଏକ ଚର୍ଚ୍ଚା ହେଉଥିଲା। କିନ୍ତୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଘୋଷଣା କରିସାରିଲେଣି, ବିଜୁ ଜନତା ଦଳ ଘୋଷଣା କରିସାରିଲେଣି, କିନ୍ତୁ କଂଗ୍ରେସ ଏଯାଏଁ ବି ଘୋଷଣା କରିନି, ଯଦିଓ 2-3 ଦିନ ଭିତରେ ଆସିବ ବୋଲି କୁହାଯାଉଛି। ତେଣୁ ହିସାବ କରନ୍ତୁ, ଦଳର ସବୁ ଜିନିଷ ସ୍ଥାଣୁ ହେଇ ଚାଲିଛି, ରଣନୀତି ସବୁ ଦୁର୍ବଳ ହେଇ ଚାଲିଛି। ତେଣୁ ଓଭିୟସଲି ଅନ୍ୟମାନେ ଯେଉଁମାନେ ଟିକେ ଟାଣୁଆ ନେତା ରହିଲେ, ସେ ଦେଖୁଛନ୍ତି ଯେ ଆମେ ଅନ୍ୟ କୌଣସି ଦଳକୁ ଗଲେ ହୁଏତ ରାଜନୈତିକ ଦୃଷ୍ଟିକୋଣରୁ ଗୋଟେ ସୁରକ୍ଷିତ ସ୍ଥାନରେ ରହିପାରିବ, ଆଉ କଂଗ୍ରେସରେ ଭବିଷ୍ୟତ ନାହିଁ ବୋଲି ନେତାମାନେ ଅନୁଭବ କରିବା ପରେ ଏଭଳି ନିଷ୍ପତ୍ତି ନେଉଛନ୍ତି।
ଏମିତି ଘଟଣା ଘଟିବନି ତ ଯେ କି ଦଳର କିଏ ପ୍ରାର୍ଥୀ ହେବେ, ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ତାଙ୍କର ପିସିସି ସଭାପତି ବଦଳି ଯିବେ?
ନାଇଁ, ବର୍ତ୍ତମାନ ସ୍ଥିତିରେ ସେମିତି କିଛି ଲାଗୁନାହିଁ, ଯଦିଓ ମଝିରେ କିଛି ଚର୍ଚ୍ଚା ହେଉଥିଲା। କାହିଁକିନା ଯଦି ସେଭଳି କଂଗ୍ରେସ ନେତୃତ୍ୱ ମଧ୍ୟ କେନ୍ଦ୍ର ନେତୃତ୍ୱ କରନ୍ତି, ତାର ଏକ କୁପ୍ରଭାବ ମଧ୍ୟ ପଡ଼ିପାରେ। କାହିଁକିନା ଆପଣମାନେ ଲକ୍ଷ୍ୟ କରିଥିବେ, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆଉ ଆଗ୍ରହୀ ନାହାନ୍ତି କଂଗ୍ରେସର ନେତୃତ୍ୱ ନେବା ପାଇଁ। ତେଣୁ ହଠାତ୍ ବଦଳାଇ ତାପରେ ଇଲେକ୍ସନ ମାସକ ଭିତରେ ଗଲାବେଳକୁ କ'ଣ କି ଦଳ ପ୍ରତି ଯେତିକି ଲୋକଙ୍କର ଇଏ ଥିବ ଯେ ଆମ ଦଳର ସଭାପତି ନିର୍ବାଚନ ବେଳେ ବଦଳୁଛନ୍ତି, ଦଳ କ'ଣ କରିବ? ତେଣୁ ଭାବୁଛି ସେଭଳି କିଛି କରି ନପାରନ୍ତି। କିନ୍ତୁ ଜାତୀୟ ଦଳରେ ପ୍ରତି ଜିନିଷ ଅନସର୍ଟେନ୍, ଅନିଶ୍ଚିତତା ଭିତରେ ଥାଏ, ହଠାତ୍ କିନା ଗୋଟେ ନିଷ୍ପତ୍ତି ମଧ୍ୟ ଆସିପାରେ।
କିନ୍ତୁ 9ରୁ 90 ଯେଉଁ ଘୋଷଣା କରୁଥିଲେ, 9ରୁ 0 ନ ହେଇଯିବା ପରିସ୍ଥିତି ବି ପାଖାପାଖି ଦେଖାଗଲାଣି।
ଦେଖନ୍ତୁ, 9ରୁ 90 ଗୋଟେ ସ୍ଲୋଗାନ, ଗତଥର ବିଜେପି 120 ପ୍ଲସ୍ ସ୍ଲୋଗାନ ଦେଇଥିଲା, କିନ୍ତୁ କେତେ ସିଟ୍ ପାଇଲା? ଆଉ କଂଗ୍ରେସ ଏଥର ଗୋଟେ ଶୁଣନ୍ତୁ, କେହି ତ ହାରିବା ପାଇଁ ଲଢ଼ନ୍ତିନି। କଥା ପ୍ରସଙ୍ଗରେ 9ରୁ 90 ବୋଲି ଛିଣ୍ଡିଛି ବୋଲି କହିଲେ। ଯଦି 11ଟା ଥାନ୍ତା, 11ରୁ 110 କହିଥାନ୍ତେ। ଯେଉଁଟା ଛିଣ୍ଡୁଛି, ଯଦି 7 ଥାନ୍ତା, 8 ଥାନ୍ତା, 80 କହିଥାନ୍ତେ। 9 ଥିଲା ବୋଲି 90 କହିଛନ୍ତି। କିଛି କିଛି କଂଗ୍ରେସ ନେତା, ଯେମିତି ତାରାବାହିନୀପତି କଥା କୁହନ୍ତୁ, ନରସିଂହ ମିଶ୍ରଙ୍କ ପୁଅ ଠିଆ ହେବେ ବଲାଙ୍ଗୀର କୁହନ୍ତୁ, ଆଉ କେତେ କେତେ ଜାଗାରେ ମଧ୍ୟ ରହିଛି କଂଗ୍ରେସର ରମେଶ ଜେନାଙ୍କ କଥା କୁହନ୍ତୁ, ଯେଉଁମାନେ ନିଶ୍ଚିତ ବିଜୟ ହାସଲ କରିବାର ସମ୍ଭାବନା ରହିଛି ବୋଲି ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ। ତେଣୁ ଗୋଟେ ଜିରୋ ହେବନି, କିନ୍ତୁ ବଢ଼ିବା ଭଳି ସେଭଳି କିଛି ଗୋଟେ ଇଏଟେ ହେଉନି। ଯଦି ବିଜେଡ଼ି ବିଜେପି ମେଣ୍ଟ ହେଇଥାନ୍ତା, ହୁଏତ ଏହା କଂଗ୍ରେସ ପାଇଁ ଗୋଟେ ବୁଷ୍ଟର ଡୋଜ୍ ହେଇଥାନ୍ତା।
କଂଗ୍ରେସ ଦଳ ଗୋଟେ ଯାହା ବି ହଉ, ଗୋଟେ ଜାତୀୟ ଦଳ, ତେଣୁ କରିକି ସେଠି ବି ତାଙ୍କର ଏତେ ବର୍ଷ ଧରିକି ରହିଲେ, କିନ୍ତୁ ସେ ଦଳକୁ ଛାଡ଼ିକି ଆଉ ଗୋଟେ ଦଳକୁ ଯିବା କ'ଣ ଗୋଟେ ଭବିଷ୍ୟତ କିଛି ତାଙ୍କୁ ଦେଖାଗଲା ବୋଲି ଯାଉଛନ୍ତି କି?
ଦେଖନ୍ତୁ, ନିକଟ ଅତୀତରେ ଆପଣ ଦେଖିବେ କଂଗ୍ରେସକୁ ଅନେକ ନେତା ଫେରିଛନ୍ତି, ଯେଉଁଥିପାଇଁ କଂଗ୍ରେସ ଶିବିର ଉତ୍ସାହିତ ହେଇଥିଲା। କିନ୍ତୁ ଯେଉଁ ନେତାମାନେ କଂଗ୍ରେସକୁ ଫେରିଛନ୍ତି, ଗମାଙ୍ଗ ପରିବାର କଥା କୁହନ୍ତୁ, ଶ୍ରୀକାନ୍ତ ଜେନା କଥା କୁହନ୍ତୁ କି କେନ୍ଦୁଝର ନେତାଙ୍କ କଥା କୁହନ୍ତୁ, ଯେଉଁ ନେତାମାନେ ଫେରିଛନ୍ତି ସେମାନେ ନିଜ ନିଜ ଦଳରେ ଭବିଷ୍ୟତ ପାଇଲେନି। ଆଟଲିଷ୍ଟ କଂଗ୍ରେସରେ ଗୋଟେ ଭ୍ୟାକ୍ୟୁମ୍ ଥିଲା, ସେ ଶୂନ୍ୟସ୍ଥାନଟି ଥିଲା। ଆମେ କଂଗ୍ରେସକୁ ଗଲେ ହୁଏତ ଆମ ରାଜନୈତିକ ଭବିଷ୍ୟତ ଟିକେ ବଞ୍ଚିକି ରହିବ। କିନ୍ତୁ ଯେଉଁ ଯେଉଁ କଂଗ୍ରେସ ନେତାମାନଙ୍କର ପକେଟ୍ ଭୋଟ୍ ରହିଛି, ସେମାନେ ଚାହୁଁଛନ୍ତି ଆମେ ବିଜେଡ଼ି କି ପଳେଇଲେ କିମ୍ବା ବିଜେପି କି ପଳେଇଲେ ଆମେ ପୁଣି ଥରେ ବିଧାନସଭାକୁ ଫେରିପାରିବୁ। ଫରକ ହେଉଛି ଏତିକି।
ଆଉ ଯେତେବେଳେ ଆଉ ଯଦି ପୂର୍ବରୁ କହିବା, ତାହେଲେ ନବ ଦାସଙ୍କ କଥା କହିବା, ସିଏ ବି କଂଗ୍ରେସ ଥିଲେ, ବିଜେଡ଼ି ଯାଇଥିଲେ, ଗୋଟେ ଭବିଷ୍ୟତ ଉଜ୍ଜଳ ହେଇଥିଲା, ଗୋଟେ ଭଲ ପଦବୀ ପାଇଥିଲେ। ତ ବର୍ତ୍ତମାନ ସେ ଆଶାକୁ ନେଇକି ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ କିମ୍ବା ଅନେକ ଯେଉଁ ନେତା, ଅଧୀର ପାଣିଗ୍ରାହୀ କଥା କୁହନ୍ତୁ, ଏମାନେ ଯେଉଁ କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେହେତୁ ଯାଉଛନ୍ତି, ତେଣୁ ସେଠୁ ଗୋଟେ ବିଜେଡ଼ି ପକ୍ଷରୁ ଟିକେଟ୍ ମିଳିବ ତ?
ଦେଖନ୍ତୁ, ଶେଷ ମୁହୂର୍ତ୍ତରେ ଯେତେବେଳେ ଜଣେ ନିଜର ଦଳ ଛାଡ଼ି ସାରିଛି, ସେ ଜାଣିଛି ଯେ ମୋତେ କଂଗ୍ରେସ ଟିକେଟ୍ ଦେବ, ତାମାନେ କଂଗ୍ରେସ ଟିକେଟ୍ ସେ ପକେଟରେ ପୁରେଇଛନ୍ତି। ଯେତେବେଳେ ଶେଷ ମୁହୂର୍ତ୍ତରେ ସେମାନେ ଦଳ ଛାଡ଼ୁଛନ୍ତି, ନିଶ୍ଚିତ ଭାବରେ ସେମାନେ ବିଜୁ ଜନତା ଦଳ ସହ ନେଗୋସିଏସନ୍ କରିଥିବେ, କାହାକୁ ଦଳ ଟିକେଟ୍ ନିଶ୍ଚିତ ଦେବ ବୋଲି ପ୍ରତିଶ୍ରୁତି ଦେଇଥିବ, କିମ୍ବା କାଲି ଦଳ ସରକାରକୁ ଆସିଲେ ତୁମକୁ ନିଗମ ହେଉ ଅନ୍ୟାନ୍ୟ ପଦବୀରେ ଥଇଥାନ କରିବା ପାଇଁ, କାହାକୁ ରାଜ୍ୟସଭା ଯିବା ପାଇଁ, କାହାକୁ କ'ଣ ପାଖରେ ନିଶ୍ଚିତ ଭାବରେ ଭଲ ପ୍ରତିଶ୍ରୁତି ନ ପାଇଥିଲେ ନିର୍ବାଚନ ସମୟରେ କେହି ଦଳ ଛାଡ଼ନ୍ତି ନାହିଁ।
କିନ୍ତୁ ଯଦି ସେମାନଙ୍କୁ ଟିକେଟ୍ ଦିଆଯାଏ, ତାହେଲେ ଯେଉଁମାନେ ବିଜେଡ଼ି ସହିତ ପୂର୍ବରୁ ଯୋଡ଼ି ହେଇକି ଅଛନ୍ତି, ଯେଉଁମାନେ ବିଜେଡ଼ି ଦଳ ସହିତ, ତାହେଲେ ସେମାନଙ୍କ ଭିତରେ ନିହାତି ଗୋଟେ ଅସନ୍ତୁଷ୍ଟ ଦେଖାଯିବ, ସେମାନେ ନିହାତି ଦଳ ଛାଡ଼ିବାକୁ ବାଧ୍ୟ ହେବେ।
ଦେଖନ୍ତୁ, ବାଲ୍ଟିଟା ପାଣି ରହିଛି, ଆପଣ ଗୋଟେ ଛୋଟିଆ ଟେକାଟେ ପକାଇଲେ ମଧ୍ୟ ପାଣି ଚହଲିବ, ପାଣି ତଳକୁ ପଡ଼ିବ। ତେଣୁ ଠିକ୍ ଭାବରେ ଯେତେବେଳେ କଂଗ୍ରେସ ନେତାମାନେ ସେଠିକି ଯିବେ, ନିଶ୍ଚିତ ଭାବରେ ମୂଳ ବିଜୁ ଜନତା ଦଳ ଲୋକ ହୁଅନ୍ତୁ, ମୂଳ ଭାରତୀୟ ଜନତା ପାର୍ଟିର ଲୋକ ହୁଅନ୍ତୁ, ସେମାନେ ଦେଖିବେ ଯେ ଆମକୁ ଇଏ ଅକଳରେ ପକାଇଲା, ତା ଭିତରେ ନିଶ୍ଚିତ ଭାବରେ ଡିଫରେନ୍ସ ଆସିବ। କିନ୍ତୁ ବଡ଼ କଥା ହେଉଛି, ମୁଁ ଅମକ ଦଳରେ ମିଶିବା ପରେ ମୋର ପକେଟ୍ ଭୋଟ୍ ଅଧିକା ନା ମୋତେ ବିରୋଧ କରିକି ଛାଡ଼ୁଥିବା ଲୋକଙ୍କ ସଂଖ୍ୟା ଅଧିକା, ସେତେବେଳେ ଦଳ ସେ ସମୀକରଣ ବିଚାର କରିବ। ମନେକର ନିରଞ୍ଜନ ମାନେ ଚିରଞ୍ଜୀବ ବିଶ୍ୱାଳଙ୍କର 50,000 ପକେଟ୍ ଭୋଟ୍ ରହିଛି, ସିଏ ବିଜେଡ଼ିକି ଆସିବା ଫଳରେ ବିଜୁ ଜନତା ଦଳରୁ 5-10 ହଜାର ଲୋକ ଅସନ୍ତୁଷ୍ଟ ରହୁଛନ୍ତି ନା 50,000 ଲୋକ ଅସନ୍ତୁଷ୍ଟ ରହୁଛନ୍ତି? ଯଦି ଦେଖିବେ ଯେ ଏ ଦଳ ଛାଡ଼ିଲା ପରେ ବିଜେଡ଼ି ଅନୁଶୀଳନ କରିବ ଯେ ଆମ ଦଳକୁ 50,000 ଲୋକ ଆସୁଛନ୍ତି ଆଉ 5-10 ହଜାର ଲୋକ ଏପଟ ସେପଟ ରହୁଛନ୍ତି, ତାମାନେ 50 ଫେଡ଼ାନ 5 10 ହେଲେ 40,000 ଲାଭ। ତେଣୁ ଦଳ ଯେତେବେଳେ ଲାଭ କ୍ଷତିର ହିସାବ ହୋଇଯିବ। ନିର୍ବାଚନ ସମୟରେ ସଂଗଠନ ଅପେକ୍ଷା ସମୀକରଣଟା ବଡ଼। ବର୍ତ୍ତମାନ ଲାଭ କ୍ଷତିର ବିଚାର ଆରମ୍ଭ ହୋଇଯାଇଛି।
ଆଚ୍ଛା, ବିଜେପିରେ କିନ୍ତୁ ଗୋଟେ ବିଜେପି କଥା ଯଦି ଧରିବା, ତାହେଲେ ସିଏ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଥାଏ। ତେଣୁ କରିକି ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ନାଁକୁ ଆସିଲା ବୋଲି କାଲି ଯେଉଁଭଳି ଭାବରେ ବିଜେପିରେ ମାନେ ଅସନ୍ତୁଷ୍ଟ ଆଉ ଗୋଟେ ହାତାପାଇ ହେଲା ଭଳିଆ ଘଟଣା ଦେଖିବାକୁ ମିଳିଲା। ତେଣୁକରି ଯେଉଁ ବର୍ତ୍ତମାନ ସମୟରେ କଂଗ୍ରେସରୁ ଯେଉଁମାନେ ବି ଯାଉଛନ୍ତି ବିଜେପିକୁ, ଯଦି ତାଙ୍କୁ ଦଳ ଟିକେଟ୍ ଦେଲା ଆଉ କିମ୍ବା ଯଦି ଯେଉଁମାନେ ପୂର୍ବରୁ ସଂଗଠନ ବିଜେପି ସଂଗଠନ ସହିତ ଯୋଡ଼ି ହେଇକି ଅଛନ୍ତି ତାଙ୍କୁ ଯଦି ଟିକେଟ୍ ନ ମିଳିଲା, ତାହେଲେ ଏଇ ଯେଉଁ ନିର୍ବାଚନ ପୂର୍ବରୁ ଗୋଟେ ରଣକ୍ଷେତ୍ର ପ୍ରସ୍ତୁତ ହେଇଯିବନି ତ?
ଦେଖନ୍ତୁ, ସେଇଟା ତ ହେବ। ଆଜିର ଏଇଟା ନୂଆ କଥା ନୁହେଁ। ପ୍ରତି ନିର୍ବାଚନ ସମୟରେ ମାସକ ଭିତରେ ଦଳ ଡିଆଁ ବିରୋଧ, କାରଣ ସମସ୍ତେ ଆଶାୟୀ ଯେତେବେଳେ ଇଏ ହେବ, ସେ ଦଳକୁ ଉପରେ ଚାପ ପକାଇବାକୁ ଚେଷ୍ଟା କରେ। ଏଗୁଡ଼ା ଗୋଟେ ଧରାବନ୍ଧା ନୀତି ଚାଲିବ। କିନ୍ତୁ ଦଳର ଯିଏ ନେତୃତ୍ୱ ନେଉଛନ୍ତି, ସେତେବେଳେ ସିଏ ଭାବିଚିନ୍ତି ନିଷ୍ପତ୍ତି ନେବା ଦରକାର, ମୁଁ ଏକ୍ସକୁ ଆଣିଲେ ମୋର ଅଧିକା ଲାଭ ହେଉଛି ନା ଏକ୍ସ ଆସିବା ଦ୍ୱାରା ମୋ ଦଳ କ୍ଷତି ହେଉଛି। ତେଣୁ ସେ ଅଙ୍କ ସେମାନେ ବର୍ତ୍ତମାନ କଷୁଛନ୍ତି। ତେଣୁ ଦଳ ନିଶ୍ଚିତ ଭାବରେ ପ୍ରତ୍ୟେକ ରାଜନୈତିକ ଦଳ ଜିତିବା ପାଇଁ ଲଢ଼ୁଛନ୍ତି, ତାଙ୍କର ସମୀକରଣ କରୁଛନ୍ତି, ରଣନୀତି କରୁଛନ୍ତି। ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେ ଦେଖିବେ ଯେ ଟାଣୁଆ ନେତା ଆସୁଛନ୍ତି ଯଦି, ଓକେ, ଆମେ ତାଙ୍କୁ ଟିକେଟ୍ ଦେବା। ଯଦି ସେମିତି ଟାଣୁଆ ନେତା ବହୁତ ନେତା ମିଶୁଛନ୍ତି, ଜିଲ୍ଲା ପରିଷଦରୁ ସରପଞ୍ଚ ମିଶୁଛନ୍ତି, ତାଙ୍କୁ ବିଜେଡ଼ି ଟିକେ ଯେଉଁ କି ବିଜେପି ଟିକେଟ୍ ଦେଇଦେବ ନାହିଁ। ସେଇଭଳିଆ ବଡ଼ ନେତା ହେଲେ ନିଶ୍ଚିତ ଭାବରେ ଟିକେଟ୍ ଦେବାକୁ ପଡ଼ିବ, ନହେଲେ ସେ ନେତା କାହିଁକି ସେ ଦଳ ଛାଡ଼ିକି ଯାଇଥାନ୍ତା?
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ଗୋଟିଏ କଥା କିନ୍ତୁ କଂଗ୍ରେସରେ ଯେଉଁଭଳି ଭାବରେ ନେତା ଶୂନ ହେବାକୁ ଲାଗିଛି କଂଗ୍ରେସ, ତେଣୁ କରିକି ଆଗାମୀ ଦିନରେ ଯେଉଁ ନିର୍ବାଚନ ରହିଲା, ନିର୍ବାଚନ ପୂର୍ବରୁ ଯେଉଁ ପୂର୍ବରୁ ଯେଉଁମାନେ ସବୁ ବିଧାୟକ ଥିଲେ, ଯେଉଁମାନେ ଟାଣୁଆ ନେତା ଥିଲେ, ସେ ସମସ୍ତ ଟାଣୁଆ ନେତା ଚାଲି ନଯାଆନ୍ତୁ। ଯଦି ସମସ୍ତେ ଅନ୍ୟ ଦଳକୁ ଚାଲିଯାଆନ୍ତି, ତେବେ କଂଗ୍ରେସ କାହାକୁ ନେଇକି ନିର୍ବାଚନ ଲଢ଼ିବ ତାହା ମଧ୍ୟ ଗୋଟେ ସନ୍ଦେହଜନକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।